ଜନମ ଜୀବନ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। ଦୈବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ।
ମରିଯିବୁ ସାନ୍ତେ।
ପାଣି, ପାଣି, ପାଣି।
ମରିଯିବୁ।
ପାଣି ଟୋପେ ଦିଅନ୍ତୁ ସାନ୍ତେ।
ସାନ୍ତେ, ପାଣି ଟୋପେ।
ବଡ଼ ସାନ୍ତେ।
ସାନ ସାନ୍ତେ, ପାଣି।
ପାଣି ନା ବାକାଡ଼ି ଲେମନ ପିଇବ?
ଆଉ ଖଟାନ୍ତୁନି ସାନ୍ତେ, ପାଣି ଟୋପେ।
ଲେମନ ହେଲେ ବାସ୍ନା ହବନି।
ସାନ୍ତେ, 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 ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଏ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
କାଇଁ ଆଇଲ? ଦେହ ଭଲ ନାହିଁ ନା?
ଏ ମାଲୋ, କୁଆଡ଼େ ଆଉ ଯିବି ଲୋ ମା? ଏଠି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା,
କଣ କରିବା କହୁନ?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଚାଲ, ଏଠି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ, ଠିକ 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 କହିଛ ବାପା। ଚାଲ ଚାଲ। ଏ ଏ ଚୈତି, ଏ ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ?
ଚାଲ ଚାଲ।
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋଇ ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ଦେଖି ହଉନି କି ନିଜ ଦୁଃଖ ସହି ହଉନି। ଆଲୋ ଏ ହେ, କଣ କରିବି ତୁ କହୁନୁ, କହ କଣ କରିବି କହ। ଏ ଚୈତା, ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, 4 ଦିନ ହେଲା ବୁଢା ଲୋକଟା ଖାଇବାକୁ ଗଣ୍ଡେ ପାଇନା। ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ରୋଗିଣା ଲୋକଟା ଖାଇ ନାହିଁ। ଆମେ ବାପାଙ୍କ ପାଇଁ ଖାଇବା ମାଗିବାକୁ ଆସିଛୁ।
ଦିଅନ୍ତୁ ବାବୁ, ବାବୁ ଆଣି।
ଯାହା ବି ଅଛି ଗଣ୍ଡେ ଖାଇବାକୁ ଦିଅନ୍ତୁ।
ଆମକୁ ଗଣ୍ଡେ ପିଠା
ପିଠା ଦିଅନ୍ତୁ।
ଭୋକର ଦାଉରେ ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଡ଼ିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ